ଏଇଟା ସେଇ ପାଉଁଜି ନା?
ଯୋଉଟା ତମେ ଗିଫ୍ଟ କରିଥିଲ। ଆଉ ତମେ ଏଇଆ ବି କହିଥିଲ ଯେ ଯେତେବେଳେ ବି ମୁଁ ଏ ପାଉଁଜି ପିନ୍ଧିବି ନା, ପ୍ରତି ପାଦରେ ତମେ ମୋ ସହିତ ରହିବ। ଆଉ ଆଜି ସତ କହିବାକୁ ଗଲେ ନା, ମତେ ବି ଏବେ ସେଇଆ ହିଁ ଫିଲ୍ ହେଉଛି।
ଏ ପାଉଁଜି ମୋ ମୁକ୍ତିଙ୍କୁ ଗିଫ୍ଟ କରିଥିଲେ, ଆଉ ଏ ପାଉଁଜି ସବୁବେଳେ ସାଥିରେ ରହିବାର ସାକ୍ଷୀ ଥିଲା। କିନ୍ତୁ ଅନଫର୍ଚୁନେଟଲି ବହୁତ ବହୁତ ଶୀଘ୍ର ସେ ମୋତେ ଛାଡ଼ିକି ଚାଲିଗଲେ। ମୋ ମୁକ୍ତି ଯେବେଠୁ ସିଏ ମୋତେ ଛାଡ଼ିକି ଚାଲିଯାଇଛନ୍ତି, ସେବେଠୁ ଏ ପାଉଁଜି ମୁଁ ନିଜ ପାଖରେ ରଖେ। ମୁକ୍ତି ୟାକୁ ବହୁତ କମ୍ ଦିନ ପିନ୍ଧିଛନ୍ତି, କିନ୍ତୁ ଆଜି ବି ଏମିତି ଲାଗୁଛି ଯେମିତି ପ୍ରତି ପାଦରେ, ପ୍ରତି ମୁହୂର୍ତ୍ତରେ ମୁକ୍ତି ମୋ ସାଥିରେ ଅଛନ୍ତି। ମୁଁ ସବୁବେଳେ ମୋ ମୁକ୍ତିଙ୍କୁ ଫିଲ୍ କରୁଛି, ଆଉ ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଏ ପାଉଁଜି ମୋ ସାଥିରେ ଥିବ। ସବୁବେଳେ ମୋ ମୁକ୍ତି ମୋ ପାଖରେ ଥିବେ।
ତୁ କେତେ ଦିନ ଯେ ଆଦିଠୁ ଏମିତି ନିଜକୁ ଲୁଚଉଥିବୁ? ତୁ ହଜାର ଚେଷ୍ଟା କଲା ପରେ ବି ମୁକ୍ତି ଆଦି ଆଗରେ କେବେ ଲୁଚିକି ରହିପାରିବନି। ଆରେ, ଆଦିଙ୍କ ସାମ୍ନାକୁ ଆସୁ ଆସୁ ଅମ୍ବିକା ଭିତରେ ଥିବା ମୁକ୍ତି ଦୁର୍ବଳ ହେଇଯାଉଛି, ମୂଲ୍ୟହୀନ ହେଇଯାଉଛି। କିନ୍ତୁ ପୂର୍ବରୁ ତ ମୁକ୍ତିକୁ ଲୁଚେଇବା ମୁସ୍କିଲ ଥିଲା, କିନ୍ତୁ ଏବେ ନା ସେଇଟା ଇମ୍ପସିବଲ ହବାରେ ଲାଗିଛି। ମୁଁ ଏବେ ଆଉ ଲୁଚି ପାରିବିନି, ପାରିବିନି ମୁଁ। ଅମ୍ବିକା, ତତେ ମୁକ୍ତିକୁ ତୋ ଭିତରେ ଲୁଚେଇବାକୁ ପଡ଼ିବ, କାହିଁକି ନା ସେ ମୁକ୍ତି ତ କେବେଠୁ ମରିସାରିଛି।
ହଁ, ତୁ ଆଦିକୁ ପାଖରେ ଦେଖିଲେ ଏତେ ଦୁର୍ବଳ କାହିଁକି ହେଇଯାଉଛୁ? ତୁ ତାଙ୍କୁ ସାମ୍ନାରେ ଦେଖିକି କାହିଁକି ଏତେ ଇମୋସନାଲ ହେଇଯାଉଛୁ? କଣ ହେଇଛି ତୋର? ଦେଖ ଅମ୍ବିକା, ତୁ ଯଦି ଏମିତି ହାର ମାନି ଚାଲିଥିବୁ ନା, ତାହେଲେ ଆଦି 2 ମିନିଟରେ ଜାଣିଦବ ଯେ ତୁ ହଉଛୁ ମୁକ୍ତି। ଆଉ ତୁ କଣ ତୋ ମମଙ୍କ କଥା ଭୁଲି ଯାଉଛୁ କି? ସେ କଣ ସବୁ କହିଥିଲେ? ସେ କହିଥିଲେ ଯେ ନିଜ ଇମୋସନକୁ ନିଜ ଉପରେ ବୋଝ ହବାକୁ ଦବୁନି। କିନ୍ତୁ ତୁ ପ୍ଲିଜ ପ୍ଲିଜ ଅମ୍ବିକା, ଏମିତି କରନି, ନହେଲେ ତୁ ଜିତିଥିବା ବାଜିକୁ ହାରିବାକୁ ବେଶୀ ସମୟ ଲାଗିବନି। ପୁଣି ତୋ ଶତ୍ରୁମାନେ ତୋ ପଛରେ ହାତ ଧୋଇକି ପଡ଼ିଯିବେ। ନାଇଁ, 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 ଏବେ କିଏ ଚାହିଁଲେ ବି ମୋ ଜୀବନକୁ ନେଇପାରିବେନି। ଆଉ ଏବେ ମୁଁ କାହାକୁ ବି ମୋ ସହିତ ଭୁଲ ହବାକୁ ଦେବିନି। ଏବେ ଯାହା ବି ସବୁ କିଛି ହବ ସେଇମାନଙ୍କ ସହିତ ହବ। I will not lose this time. Never!
Feeling so relaxed. Thank you ଦେବୀମା। A project ପାଇଁ ମୁଁ ବହୁତ ଟେନସନ୍ରେ ଥିଲି, କିନ୍ତୁ ଆଜି ଅମ୍ବିକାଙ୍କ କଥା ଶୁଣିଲା ପରେ I am sure Ambika ବହୁତ ଭଲ ଭାବରେ ମୁକ୍ତିଙ୍କ ସ୍ୱପ୍ନ ପୂରା କରିବେ।
ଏଡି, ତମେ ହଠାତ୍ କିଛି ନ କହିକି କେମିତି ଚାଲି ଆସିଲ? ମୁଁ ଭାବିଥିଲି ଆମେ ସମସ୍ତେ ମିଶିକି ଆସିବା, ହେଲେ କିଛି କଥା ନାହିଁ, ତମେ ଆସ ମୋ ସହିତ। ମୁଁ ନା ତମକୁ ଗୋଟେ ବଡ଼ ନ୍ୟୁଜ୍ ଦେବି ଆଉ ତମେ ଖୁସି ବି ହେଇଯିବ।
କ'ଣ କହିବାର ଅଛି କହୁନ?
ଇମ୍ପର୍ଟାଣ୍ଟ କଥା ଅଛି, ଆସ ମୋ ସହିତ।
କଥା କ'ଣ? ଆଜି ସମସ୍ତଙ୍କର ଇମ୍ପୋର୍ଟାଣ୍ଟ କଥା ଅଛି। ସେତେବେଳେ ଗାୟତ୍ରୀ ମ୍ୟାମ୍ କହିଲେ ତାଙ୍କର ଇମ୍ପୋର୍ଟାଣ୍ଟ କଥା ଅଛି, ତମେ କହୁଛ ଇମ୍ପୋର୍ଟାଣ୍ଟ କଥା ଅଛି। କଥା କ'ଣ ଆକ୍ଚୁଆଲି?
ଏମିତି କି ଇମ୍ପୋର୍ଟାଣ୍ଟ କଥା ଥିଲା ଯେ ଆପଣ ମୋତେ ଇଭେଣ୍ଟ ମଝିରୁ ଡାକି ଆଣିଲେ?
ଆକ୍ଚୁଆଲି ମ୍ୟାଡ଼ାମ, ଏ କ୍ଲଜ୍ରେ କ୍ଲିଅରଲି ଲେଖା ହେଇଛି, ଯଦି ପରିବର୍ତ୍ତନରେ କିଛି ଚେଞ୍ଜ ହୁଏ, ସେମାନେ ଚାହିଁଲେ ଏ ପ୍ରୋଜେକ୍ଟ ନିଜ କଣ୍ଟ୍ରୋଲକୁ ନେଇପାରିବେ। ଆମେ ତ ପୁରା ଷ୍ଟାଚୁ ଭାଙ୍ଗି ଦେଇଛୁ।
ଓ ଗଡ୍ ବିଶ୍ୱାଲ, ତମେ ଏମିତି କାହିଁକି କହୁଛ? It's just a damn statue.
ନାଇଁ ମ୍ୟାଡ଼ାମ, ଏଇଟା ଛୋଟିଆ କଥା ନୁହେଁ। ଯଦି ମିଷ୍ଟର ଦାସ କିମ୍ବା ତାଙ୍କ ଲୟର ଏ ବିଷୟରେ ଜାଣନ୍ତି, ତାହେଲେ ଏ ପ୍ରୋଜେକ୍ଟ ତାଙ୍କ ହାତକୁ ଚାଲି ଯାଇପାରେ।
ଠିକ୍ ଅଛି, ଲୁପ୍ ହୋଲ୍ ମିଳିଗଲା ନା, ୟାକୁ କେମିତି ଠିକ୍ କରିବ ଏଇଟା ତମ କାମ। ଜଲ୍ଦି ଜଲ୍ଦି ଯାଇ ତମେ ତମ କାମ କର। But remember this very very clearly, ମୁଁ କୌଣସି ପରିସ୍ଥିତିରେ ବି ପ୍ରୋଜେକ୍ଟ ପରିବର୍ତ୍ତନକୁ ନେଇ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ଚାହୁଁନାହିଁ, କାହିଁକିନା ଏଇଟା ମୋ ଝିଅର ଡ୍ରିମ୍ ପ୍ରୋଜେକ୍ଟ।
Sure madam.
ଏ ପ୍ରୋଜେକ୍ଟରେ ଯଦି କିଛି ବି ପ୍ରୋବ୍ଲେମ୍ ଆସେ, ତାହେଲେ ମୋ ଝିଅର ମନ ଭାଙ୍ଗିଯିବ। ଏ ପ୍ରୋଜେକ୍ଟ ମୋ ଝିଅ ଲାଇଫ୍ରେ ସେତେବେଳେ ଆସିଥିଲା ଯେତେବେଳେ ମୋ ଝିଅ ନିଜେ ଜାଣି ହିଁ ନଥିଲା ତା ଲାଇଫ୍ କେଉଁ ମୋଡ଼ ନେଇ ଗତି କରୁଛି। So Mister Biswal, pull up your socks and make sure you find a solution. Do you understand? ଏବେ ଯାଅ।
Thank you ma'am.
ମୁକ୍ତି ତା ନିଜ ସ୍ୱପ୍ନକୁ ଅମ୍ବିକା ହେଇ ପୂରା କରିବାକୁ ଚାହୁଁଛି, ଆଉ ତାକୁ ସାଥ ଦେବାକୁ ମୁଁ କଥା ଦେଇଛି। ମୋ କଥା ମୁଁ ନିଶ୍ଚୟ ରଖିବି।
ଓ ଫୋ ନତାଶା, କ'ଣ କହିବାର ଅଛି ଟିକେ ଜଲ୍ଦି କୁହ ପ୍ଲିଜ୍।
ଦେଖ ଏଠି, ମୁଁ ତମକୁ ଏବେ ନୁହଁ, ବହୁତ ବର୍ଷରୁ ଜାଣିଛି and I know you really very well. ତମେ କେତେବେଳେ ରାଗୁଛ, କେତେବେଳେ ଖୁସି ହେଉଛ, କେତେବେଳେ ତମ ମୁଡ୍ ଅଫ୍ ରହୁଛି, ମୁଁ ସବୁ କିଛି ଜାଣିଛି ଏଠି। କାଲି ତମେ ମୋ ଉପରେ ବହୁତ ଜୋରରେ ରାଗି ଯାଇଥିଲ ଏଠି, ଆଉ ସବୁ ଲିମିଟ୍ ବି କ୍ରସ୍ କରିଦେଇଥିଲ, ଆଉ ରାଗରେ ତମେ ଘର ଛାଡ଼ିକି ଚାଲିଯିବା ପାଇଁ ବାହାରିଥିଲ। ଏଇଟା ତମେ ବିଲକୁଲ ବି ଠିକ୍ କଲନି ଏଠି।
ଆଉ ତମେ ଜାଣିଛ, ତମ ସେ ଉଦାସ ଚେହେରା ଦେଖିକି ମୁଁ ରାତି ସାରା ଜମା ବି ଶୋଇନି। ପ୍ଲିଜ ଏଡି, ତମେ ନିଜର ଟିକେ କେୟାର ନିଅ।
Don't worry, Natasha, I am absolutely fine.
No, I know it, ତମେ ଜମା ବି ଠିକ୍ ନା। ତମେ କେବଳ ମୋ ମନକୁ ବୁଝେଇବା ପାଇଁ କହୁଛ ନା, ରାଇଟ୍? I no, ତମେ ତମ କଷ୍ଟ, ତମେ ତମ ରାଗ ସବୁ କିଛି ଲୁଚେଇ ଦଉଛ, ଆଉ କେବଳ ଏଇଥିପାଇଁ ଯେମିତି ତମକୁ ଭଲ ପାଉଥିବା ଲୋକମାନଙ୍କର କିଛି ପ୍ରୋବ୍ଲେମ ନ ହଉ। But Eddie, let me tell you, ଯେପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି ସେଦିନ ଯାଏ ମୁଁ ତମକୁ କେବଳ ଖୁସି ହିଁ ଦେଖିବାକୁ ଚାହୁଁଛି। ମୁଁ ଚାହୁଁଛି ତମେ ତମର ସବୁ ସ୍ୱପ୍ନକୁ, ସବୁ ଖୁସିକୁ ଫୁଲଫିଲ୍ କର। ଆଉ ତମ ସବୁ ସ୍ୱପ୍ନକୁ ଫୁଲଫିଲ୍ କରିବା ପାଇଁ ମୁଁ ତମ ସାଥିରେ ସବୁବେଳେ ଅଛି। ସୋ ଏଡି, ଗାୟତ୍ରୀ ଦେବୀ ତମଠୁ ଯୋଉ ପ୍ରୋଜେକ୍ଟ ଛଡ଼େଇକି ସେ ଅମ୍ବିକାକୁ ଦେଇଛନ୍ତି, ତାକୁ ଫେରେଇ ଆଣିବାର ରାସ୍ତା ମତେ ମିଳିସାରିଛି। Yes, I found a solution, Eddie. So ତମ ଡ୍ରିମ୍ ପ୍ରୋଜେକ୍ଟ, ପ୍ରୋଜେକ୍ଟ ପରିବର୍ତ୍ତନ ଏବେ ପୁଣି ଥରେ ତମର ହେଇଯିବ।
ନାଇଁ ନାଇଁ ନତାଶା, ଆକ୍ଚୁଆଲି ମୋତେ ସେ ପ୍ରୋଜେକ୍ଟ ଆଉ ଦରକାର ନାହିଁ। I mean, Miss Ambika ଏ ପ୍ରୋଜେକ୍ଟକୁ ଲିଡ୍ କରୁଛନ୍ତି and I'm very happy about it. I mean, she's just doing a brilliant job. And you know what? ସେ ପ୍ରୋଜେକ୍ଟକୁ ନେଇକି ଏତେ ଏକ୍ସାଇଟେଡ୍ ଥିଲେ ଯେ ମୋର କୌଣସି ବି କଥା ଶୁଣିବା ପାଇଁ ରେଡି ନଥିଲେ।
କିନ୍ତୁ ଏବେ ତାଙ୍କୁ ଶୁଣିବାକୁ ପଡ଼ିବ। ହଁ ଏଡି, ଆମେ ସେମାନଙ୍କ ସହିତ ଯୋଉ କଣ୍ଟ୍ରାକ୍ଟ କରିଛେ, ମାନେ ଦାସ ଡେଭଲପର୍ସ ଆଉ ଚୌଧୁରୀ ଗ୍ରୁପ ଭିତରେ ଯୋଉ କଣ୍ଟ୍ରାକ୍ଟ ହେଇଛି, ସେଥିରେ ଏଟା କ୍ଲିୟରଲି ଲେଖା ହେଇଛି, ଯଦି ଚୌଧୁରୀ ଗ୍ରୁପ ଏ ପରିବର୍ତ୍ତନ ପ୍ରୋଜେକ୍ଟରେ କିଛି ବି ପରିବର୍ତ୍ତନ କରନ୍ତି କିମ୍ବା ଆମେ କନଷ୍ଟ୍ରକ୍ଟ କରିଥିବା କିଛି ବି ଜିନିଷକୁ ହଟେଇ ଦିଅନ୍ତି କି ଚେଞ୍ଜ କରିଦିଅନ୍ତି, ତାହେଲେ ଆମେ ଚାହିଁଲେ ସେ ପ୍ରୋଜେକ୍ଟ ତାଙ୍କଠୁ ଫେରେଇ ଆଣିପାରିବା। ଏଠି ତମେ ବୁଝିପାରୁଛ ତ ମୁଁ କ'ଣ କହୁଛି? ଏବେ ତମେ ତମ ଡ୍ରିମ୍ ପ୍ରୋଜେକ୍ଟ ତମେ ନିଜେ ପୁରା କରିବ ଏଠି, ଆଉ ତାପରେ ସେ ଅମ୍ବିକା।
ନତାଶା, ମୋତେ ଆଉ ଏ ପ୍ରୋଜେକ୍ଟ ଦରକାର ନାହିଁ।
ଦେଖ, ଆମେ ଏ ପ୍ରୋଜେକ୍ଟକୁ ଲିଗାଲି ଫେରେଇ ଆଣିପାରିବା। ଦେଖ ଏଠି, ଦେଖ ଏ ପେପର୍ସ, ସବୁ ପେପର୍ସ ଦେଖ। ଆଉ ଏଇ ପେପର୍ସ ନା ମୁଁ ନିଜେ ବନେଇକି ଆଣିଛି। ତମେ ଥରେ ୟାକୁ ପଢିକି ଦେଖ। ମୁଁ ସବୁ କିଛି ପଢି ସାରିଛି ଆଉ ସବୁ କିଛି କ୍ଲିୟର ବି ଅଛି।
ନତାଶା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତୁମକୁ କ'ଣ କହିଲି? ମୋତେ ଏ ପ୍ରୋଜେକ୍ଟ ଆଉ ଦରକାର ନାହିଁ। Ambika Chaudhary is doing a brilliant job. ତାଙ୍କୁ ଏ ପ୍ରୋଜେକ୍ଟ କରିବାକୁ ଦିଅ ପ୍ଲିଜ୍।
ଏଠି ଏଟା କୋଉ ପ୍ରକାର ପାଗଳାମି? ଏଟା ଆମ ପ୍ରୋଜେକ୍ଟ। ଆମେ ମାନେ ଏ ପ୍ରୋଜେକ୍ଟ ପାଇଁ ବହୁତ ମେହନତ କରିଛେ। ଆମେ ଏ ପ୍ରୋଜେକ୍ଟ ଫେରେଇ ଆଣିବା, ଲିଗାଲି ଫେରେଇ ଆଣିବା।
ମୋ କଥା ଶୁଣ ନତାଶା, ମୁଁ କ'ଣ କହୁଛି। ଆଉ ତମେ ଜାଣିଛ ମୁଁ ଏଇ ପାର୍ଟିକୁ ଜଲ୍ଦି କ'ଣ ପାଇଁ ଆସିଥିଲି? କାହିଁକିନା ଆନାଉନ୍ସମେଣ୍ଟ ହେବା ପୂର୍ବରୁ ମୁଁ ପୁଣି ଥରେ ପେପରଟା ଚେକ୍ କରିପାରିବି। ସବୁକିଛି ଦେଖିଲି ଆଉ ଶୁଣିଲି ବି, ଆଉ ତାପରେ ଯାଇକି ଏ କଥା ସବୁ କହୁଛି। Miss Ambika is doing a fantastic job. ଆଉ ତାଙ୍କୁ ଏ ପ୍ରୋଜେକ୍ଟକୁ ଲିଡ୍ କରିବାକୁ ଦିଅ ପ୍ଲିଜ୍। ଆଉ ମିସ୍ ଅମ୍ବିକା ଯେଉଁ ଲେଭେଲର କାମ କରୁଛନ୍ତି, ଆମେ ଦୁଇ ଜଣ ମିଶିଲେ ବି ସେଇ ଟାଇପ୍ର କାମ କରିପାରିବାନି, ସିରିୟସଲି।
କିନ୍ତୁ ଏଠି
ମୁଁ ତୁମକୁ କହିଲି ନା, ଏ।
ଏ ପ୍ରୋଜେକ୍ଟକୁ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଦିଅ, ଆଉ ତମେ ଦେଖିବ ଆମ ଦୁଇ ଜଣଙ୍କଠୁ ବେଟର୍ ସେ ପ୍ରୋଜେକ୍ଟକୁ ହ୍ୟାଣ୍ଡେଲ୍ କରିବେ। You don't worry, you just enjoy the party, okay? Good. ଆଜି ସବୁକିଛି ଏତେ ଭଲ କାହିଁକି ଲାଗୁଛି? ସବୁକିଛି ଏତେ ଲାଇଟ୍ ଲାଇଟ୍, ପୁଣି ଏସବୁ ମିସ୍ ଅମ୍ବିକାଙ୍କ ପାଖରେ ରହିକି।
ଦିନ ଥିଲା ଆଦି, ତମେ ଯେତେବେଳେ ମୋ ଆଖପାଖରେ ରହୁଥିଲ ସବୁକିଛି କେତେ ଭଲ ଲାଗୁଥିଲା, କିନ୍ତୁ ମୁଁ ଜାଣିନଥିଲି ତମ ଭଲ ହବାଟା କେବଳ ଗୋଟେ ଦେଖାଣିଆ ଥିଲା। ତମେ ଭଲ ହବାର ଅଭିନୟ କରି ମୋତେ ମୂର୍ଖ ବନେଇ ଚାଲିଥିଲ, କିନ୍ତୁ ମୁଁ ଏବେ ଆଉ ତମର ସେ ମିଛ ଜାଲରେ ବିଲକୁଲ ବି ଫସିବିନି।
ପିଇସି, ଦେଖିପାରୁଛ ତ?
ଅନ୍ଧୁଣୀ ନୁହଁ, ସବୁ କିଛି ଦେଖିପାରୁଛି। ହଉ, ଆଦି ଯଦି ଏତିକିରେ ନ ଅଟକେ ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ହଉ, ଆମେ ଯେଉଁ ଲକ୍ଜରିୟସ୍ ଲାଇଫ୍ ବଞ୍ଚି ଆସୁଛୁ ନା, ରାସ୍ତାକୁ ଚାଲିଯିବା।
ଠିକ୍ କହୁଛ ପିଇସି, ଘରକୁ ଯାଇକି ବ୍ୟାଗ୍ ପ୍ୟାକ୍ କରିଦିଅ।
ଏମିତି ଫାଲତୁ କଥା କହନି ହେଲା, ନହେଲେ କାନ ମୁଣ୍ଡକୁ ଗୋଟେ ଚାପଡ଼ା ମାରିବି। ତୁ କ'ଣ ଭାବୁଛୁ? ମୁଁ ଏ ଘରୁ ବାହାରିଗଲେ ତତେ ଛାଡ଼ିଦେବି? ତତେ ବି ଏ ଘରୁ ନେଇକି ଯିବି। ତୁ ତ ଏ ଘରେ ରହିବା ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖୁଛୁ ନା? ଆରେ, ହଠାତ୍ ଏ ନତାଶା କୁଆଡ଼େ ଚାଲିଗଲା?
ଥିବ, ଏଇଠି କୋଉଠି ଥିବ।
ଆରେ, ଏଇଠି କୋଉଠି ନୁହେଁ, ବରଂ ତାକୁ ଏଇଠି ହିଁ ରହିବା ଦରକାର ଥିଲା। ମୁଁ ତାକୁ ବହୁତ ବୁଝେଇଥିଲି ୟାର, ଆଦିକୁ ଛାଡ଼ିକି କୁଆଡ଼େ ବି ଯିବୁନି, କିନ୍ତୁ ସେ ଆଦି ଆଉ ଏ ଅମ୍ବିକାକୁ ଗୋଟେ ଜାଗାରେ ଛାଡ଼ି କୁଆଡ଼େ ଚାଲିଯାଇଛି କେଜାଣି। ଆରେ, ମୁଁ ତାକୁ କେତେ ଥର କହିଛି, ତାକୁ ଯଦି ଲାଗୁଛି ଅମ୍ବିକା ହିଁ ମୁକ୍ତି, ତାହେଲେ ଆଦିକୁ ବି ଠିକ୍ ସେଇଆ ଲାଗୁଛି, ହେଲେ ସେ କାହାକୁ ବି କହୁନି।
ଠିକ୍ କହୁଛ ପିଇସି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଦି ଟିକେ ପାଗଳ କି ନାଇଁ? ମାନେ ଆଜିକା ଡେଟ୍ରେ କିଏ କୋଉ ଝିଅକୁ ଏତେ ଭଲ ପାଏ? ମୁକ୍ତି ପାଇଁ ଆଦି ଏତେ ପାଗଳ?
ଆଦି ବହୁତ ବଡ଼ ପାଗଳ, ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ମୁକ୍ତିକୁ ଭୁଲି ପାରିନି। ଆଉ ଯଦି ସେ ତୋ ଭଳିଆ ହେଇଥାନ୍ତା ନା, ସେ କେବେଠୁ ଆଉ ଗୋଟେ ମ୍ୟାରେଜ୍ କରିସାରନ୍ତାଣି।
ମିସ୍ ଅମ୍ବିକା, କ'ଣ ହେଲା? ମୁଡ୍ ଅଫ୍ ଅଛି କି?
ହ୍ୱାଟ୍? ମୁଁ କିଛି ବୁଝିପାରିଲିନି।
କିନ୍ତୁ ମୁଁ ସବୁକିଛି ବୁଝିସାରିଛି। ଆପଣ ମୋ ଉପରେ ରାଗିନାହାନ୍ତି, ବରଂ ରାଗିବାର ଆକ୍ଟିଂ କରୁଛନ୍ତି। ଏମିତି ଆଉ ନୁହଁ ତ ଆପଣ ମୋତେ ପସନ୍ଦ କରୁଛନ୍ତି?